ଡକ୍ଟରବାଞ୍ଜାରୀ ଗ୍ରାମରେ ସକ୍ରିୟ ଯକ୍ଷ୍ମା ଚିହ୍ନଟ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକର କଥଲକଇଠା ପଞ୍ଚାୟତ ଅନ୍ତର୍ଗତ ଡକ୍ଟରବାଞ୍ଜାରୀ ଗ୍ରାମରେ ଆଜି ଜିଲ୍ଲା ଯକ୍ଷ୍ମା ନିୟନ୍ତ୍ରଣ ସମିତି ଓ ମମତା ସ୍ୱେଚ୍ଛାସେବୀ ସଂସ୍ଥା ପକ୍ଷରୁ ଏକ ସକ୍ରିୟ ଯକ୍ଷ୍ମା ଚିହ୍ନଟ ଶିବିର ଅନୁଷ୍ଠିତ ହୋଇଛି। ଶୁକ୍ରବାର ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ 60 ଜଣଙ୍କ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଥିବା ବେଳେ ଯକ୍ଷ୍ମା ନ ହେବା ଓ ହୋଇଥିଲେ ଏହାର ଉପଚାର କରି ମୁକ୍ତ ହେବା ପାଇଁ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ଯକ୍ଷ୍ମା ସ୍ୱାସ୍ଥ୍ୟକର୍ମୀ ଅଜିତ କୁମାର ବେହେରା, ସୁଜାତା ମହାପାତ୍ର, ଗଣେଶ କୁମାରଙ୍କ ସମେତ ମହିଳା ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ ଏବଂ ମମତା ଏନ୍ଜିଓର ଜିଲ୍ଲା ସଂଯୋଜକ ରଞ୍ଜନ କୁମାର ଦାସ, ବ୍ଲକ କୋ ସଂଯୋଜକ ଦୁର୍ଗା କ୍ରିଷ୍ଣା ପ୍ରମୁଖ ଭାଗ ନେଇ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।